ଦାଣ୍ଡିଆ ନାଇଟରେ ବି ହେ ନବୀନ ବାବୁ ଆମେ ତମ ଫ୍ୟାନ ଏହି ଗୀତର ତାଳେ ତାଳେ ନାଚିଛନ୍ତି ଖୋଦ୍ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ମେୟର ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ବିଜୟା ଦଶମୀ ଅବସରରେ ବ୍ରହ୍ମପୁରରେ ଆୟୋଜିତ ଦାଣ୍ଡିଆ ରାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମେୟର ସଂଘମିତ୍ରା ଦଳେଇ। ତାଙ୍କ ସହ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ପୂର୍ବରୁ ବିଜେଡିର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ନବୀନ ବାବୁ ଆମେ ତମ ଫ୍ୟାନ ଗୀତ ବାଜୁଥିବା ବେଳେ ଏବେ ଦାଣ୍ଡିଆ ନାଇଟରେ ବି ଏହି ଗୀତ ବ୍ୟବହାର ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ପ୍ରଥମେ ମେୟର ଏନେଇ ନିଜ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭିଡିଓ ସେୟାର କରିଥିଲେ। ମାତ୍ର ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେବା ପରେ ସେ ଏହି ଭିଡିଓକୁ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଡିଲିଟ୍ କରିଦେଇଥିବା ଦେଖିବାକୁ ମିଳିଛି। ତେବେ ଦାଣ୍ଡିଆ ନାଇଟରେ ବି ହେ ନବୀନ ବାବୁ ଆମେ ତମ ଫ୍ୟାନ ଏହି ଗୀତର ତାଳେ ତାଳେ ନାଚିଛନ୍ତି ଖୋଦ୍ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ମେୟର ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ବିଜୟା ଦଶମୀ ଅବସରରେ ବ୍ରହ୍ମପୁରରେ ଆୟୋଜିତ ଦାଣ୍ଡିଆ ରାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମେୟର ସଂଘମିତ୍ରା ଦଳେଇ। ତେବେ ବ୍ରହ୍ମପୁରକୁ ଯିବା, ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ସଂଘମିତ୍ରା ଦଳାଇଙ୍କର ପ୍ରଥମେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଇଏ ଭିଡିଓ ପୋଷ୍ଟ କରିବା, ପରବର୍ତ୍ତୀ ସମୟରେ ୟାକୁ ଡିଲିଟ୍ କରିବା ଏବଂ ଇଏ ଗୀତରେ ଡାନ୍ସ କରି ସୋସିଆଲ ମିଡିଆରେ ୟାକୁ ଛାଡ଼ିବା, ଆକୁ ନେଇ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ବିଭିନ୍ନ ମହଲରୁ ପ୍ରକାଶ ପାଉଛି?
ନା, ଦେଖନ୍ତୁ, ପ୍ରଥମେ ବିଜେଡିର ଯେଉଁ ବି କାର୍ଯ୍ୟକ୍ରମ ହେଉଥିଲା ସେଠି ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତଟି ବାଜୁଥିଲା ଏବଂ ଦୀର୍ଘ ଦିନ ଧରି ଏଇ ଗୀତଟି ବିଭିନ୍ନ ସଭା ସମିତିରେ ବାଜିବାର ଆମେ ଦେଖିଛୁ ଏବଂ ନବୀନ ବାବୁଙ୍କର ଫ୍ୟାନ୍ ଗୀତରେ ଷ୍ଟେଜ୍ ଉପରେ ବି ବିଭିନ୍ନ ନେତା ନାଚ କରିବାର ମଧ୍ୟ ଆମେ ଦେଖିଛୁ। କିନ୍ତୁ ଇଏ ଗୋଟେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକି ଯେଉଁ ବିଜୟା ଦଶମୀ ଉପଲକ୍ଷେ ଯେଉଁ ଦାଣ୍ଡିଆ ନାଚ କରାଯାଏ, ଯେତେବେଳେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ।
ଉପରେ ଟିକେ ପ୍ରଥମେ ନଜର ପକାଇଦେବା ଅଶୋକ, ଟିକେ ଆମେ ଆଲୋଚନା କରିବା ସେଇ ଭିଜୁଆଲ ଉପରେ ପ୍ରଥମେ ଟିକେ ନଜର ପକାଇଦେବା, ତାପରେ ଏ ସଂକ୍ରାନ୍ତରେ ଆମେ ଆଗକୁ ଆଲୋଚନା କରିବା। ଓକେ ଅଶୋକ, ଯାହା ଆମେ ବର୍ତ୍ତମାନ ଚିତ୍ର ଦେଖୁଥିଲେ ଏବଂ ଇଏ ସଂଘମିତ୍ରା ଦଳେଇ ବ୍ରହ୍ମପୁରର ମେୟର ଏବଂ ସାଂସଦ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବିଧାୟକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଦାଣ୍ଡିଆ ଡାନ୍ସ କରାଯାଉଛି, ଯେଉଁଭଳି ଭାବରେ ଡାନ୍ସ କରାଯାଉଛି ତାକୁ ଯଦିଓ ନେଇକି କୌଣସି ସମାଲୋଚନା କରାଯାଉ ନାହିଁ, ନାଚିବାକୁ କେହି ମନା କରିନାହାନ୍ତି, କିନ୍ତୁ ଯେଉଁ ଗୀତରେ ଡାନ୍ସ କରାଯାଉଛି ତାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ବିଧାୟକ, ସାଂସଦ, ମେୟର ଇଏ ଏଇ ଗୀତରେ ଡାନ୍ସ କରିବା ଆକୁ ନେଇକି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ବ୍ରହ୍ମପୁରରେ କେମିତି ଦେଖିବାକୁ ମିଳୁଛି, କଣ ପ୍ରତିକ୍ରିୟା ଆସୁଛି ଆକୁ ନେଇକି?
ଦେଖନ୍ତୁ, ଇଏ ଯେଉଁ ଚଳିତ ବିଜୟା ଦଶମୀ ଯେଉଁ ଚାଲିଥିଲା, ଏହି ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସହରର ବିଭିନ୍ନ ଜାଗାରେ ଦାଣ୍ଡିଆ ନୃତ୍ୟ କରାଯାଉଥିଲା ଏବଂ ଶହ ଶହ ମହିଳା ଏଥିରେ ଭାଗ ନେଇଥିଲେ। କିନ୍ତୁ ଏଥିରେ ଇଏ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ ଦାଣ୍ଡିଆ ନୃତ୍ୟରେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତଟି ବାଜିଥିଲା, ଯାହାକି ନିହାତି ଭାବେ ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ବିଷୟ ଯେତେବେଳେ ଆମେ ଜାଣିଥିଲୁ ଏବଂ ମେୟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ମେୟର ସିଧାସଳଖ ମନା କରିଦେଇଥିଲେ। କାରଣ ତା ପରେ ପରେ ଆମେ ଦେଖିଥିଲୁ ଯେ ତାଙ୍କର ଯେଉଁ ଆକାଉଣ୍ଟ ରହିଛି, ବ୍ରହ୍ମପୁର ମେୟର ଆକାଉଣ୍ଟରୁ ଏଇ ଭିଡ଼ିଓଟି ବର୍ତ୍ତମାନ ଡିଲିଟ୍ ହେଇଯାଇଛି, ଯାହା ଆପଣ ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ଏଇ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। କିନ୍ତୁ ଇଏ ଯେଉଁ ଧରାପୃଷ୍ଠକୁ ଯେତେବେଳେ ସ୍ୱୟଂ ଦୁର୍ଗା ଆସିଛନ୍ତି, ଦୁର୍ଗାଙ୍କୁ ଖୁସି ମନାଇବା ପାଇଁ ଯେଉଁ ଗୋଟେ ଦାଣ୍ଡିଆ ନୃତ୍ୟ ରହିଛି, ଯଦିଓ ଇଏ ଆମର ଓଡ଼ିଆ ପରମ୍ପରା ନାହିଁ, ବାହାରୁ ଆସିଛି, ଅନ୍ୟ ରାଜ୍ୟରୁ ଏ ପରମ୍ପରା ଆସିଛି, ତଥାପି ଏହି ସମୟରେ ବିଭିନ୍ନ ପ୍ରକାର ଗୀତ ବାଜେ ଯାହାକି ମାଆଙ୍କୁ ଆବାହନ କରାଯାଏ। ତେବେ ଏହି ସମୟରେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତଟି ନିହାତି ଭାବେ ଗୋଟେ ଚର୍ଚ୍ଚା ଧରିଛି ଏବଂ ଚର୍ଚ୍ଚା ସବୁଠୁ ବଡ଼ ହେଇଛି ଯେ ଦାଣ୍ଡିଆ ନୃତ୍ୟରେ ବି ବିଜେଡ଼ି ମାନେ ନବୀନ ବାବୁଙ୍କର ଗୁଣଗାନ କରିଛନ୍ତି ଏବଂ ନବୀନ ବାବୁଙ୍କୁ ଆମେ ତମ ଫ୍ୟାନ୍ କହି ଦାଣ୍ଡିଆ ନୃତ୍ୟ ନାଚୁଛନ୍ତି। ତେବେ ଏମିତି ଦାଣ୍ଡିଆ ନୃତ୍ୟ ଆପଣ ହୁଏତ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ମଧ୍ୟ ଏମିତି ଦାଣ୍ଡିଆ ନୃତ୍ୟ ଆପଣ ଦେଖିନଥିବେ।
ଅଶୋକ, ୟାର ଆୟୋଜନ କିଏ କରିଥିଲେ? ଇଏ ଆୟୋଜନ କାହା ଦ୍ୱାରା କରାଯାଇଥିଲା? ଏବଂ ଇଏ ଭିଜୁଆଲ ଦେଖିଲା ପରେ ଲାଗୁଛି ଇଏ ଯେମିତି ବିଜେଡିର ଗରବା, କାହିଁକିନା ବିଧାୟକ ସେଠି ବିଜେଡିର, ସାଂସଦ ମଧ୍ୟ ଅଛନ୍ତି। ବିଜେଡିର ଗୀତ, ଯୋଉ ଗୀତ ସରକାରୀ କାର୍ଯ୍ୟକ୍ରମ ଲାଗେ, ସେ ଗୀତରେ ଡାନ୍ସ କରାଯାଉଛି, ଇଏ ବିଜେଡିର ଗରବା ଭଳି ଲାଗୁଛି। ଏବଂ କୋଉଠି ନା କୋଉଠି ମେୟରଙ୍କୁ ମଧ୍ୟ ଇଏ ଖଟକିଛି, ଯାହାକି ନେଇକି ପରବର୍ତ୍ତୀ ସମୟରେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ତାକୁ ସେ ଡିଲିଟ୍ ବି କରିଦେଇଛନ୍ତି।
ଦେଖନ୍ତୁ, ଇଏ ଭିଜୁଆଲଟି ମେୟର, ବ୍ରହ୍ମପୁର ମେୟରଙ୍କର ଏକ୍ସ ଯେଉଁ ସୋସିଆଲ ମିଡ଼ିଆ ଅଛି ସେଥିରେ ଅପଲୋଡ଼ ହେଇଥିଲା ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ସେଇ ଭିଡ଼ିଓଟି ବର୍ତ୍ତମାନ ଡିଲିଟ୍ କରିଦିଆଯାଇଛି। ଏବଂ ଯେତେବେଳେ ପ୍ରାୟ ବିଜେଡ଼ିର ନେତୃ ମଣ୍ଡଳୀ ସେଠି ରହିଛନ୍ତି, ଆମେ ଦେଖିବାକୁ ପାଉଛୁ ଯେ ସାଂସଦ ଅଛନ୍ତି, ପୂର୍ବତନ ବିଧାୟକ ତଥା ବିଜେଡ଼ି ସଭାପତି ରହିଛନ୍ତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ରହିଛନ୍ତି, ମେୟର ନାଚୁଛନ୍ତି। ତ ନିହାତି ଭାବେ ଇଏ ଏକ ବିଜେଡ଼ିର ବହୁ ସଂଖ୍ୟାରେ ନେତା ଜନପ୍ରତିନିଧି ରହିଥିବା ଯୋଗୁଁ ଆମେ କହିପାରିବା ଯେ ଇଏ ଏକ ବିଜେଡ଼ିର ଗୋଟେ କାର୍ଯ୍ୟକ୍ରମ ହୋଇଥାଇପାରେ ବୋଲି। କିନ୍ତୁ ଇଏ ଏକ ସହରର ଗୋଟେ ହୋଟେଲରେ ଇଏ କାର୍ଯ୍ୟକ୍ରମ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ସେ ଯେଉଁ କେଉଁଠି ହୋଇଥିଲା, କାହା ଦ୍ୱାରା ହୋଇଥିଲା, ଇଏ ଯେତେ ଦୂର ଆଲୋଚନାର ବିଷୟ ନାହିଁ। ସ୍ନିଗ୍ଧା, ସବୁଠୁ ବଡ଼ ବିଷୟ ହେଲା ଯେ ଦାଣ୍ଡିଆ ନୃତ୍ୟରେ ନବୀନଙ୍କର ଗୀତ ବାଜି ନାଚ କରିବାଟା କେତେ ଦୂର ଠିକ୍, ଏହା ନିଶ୍ଚିତ ଭାବେ ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଯେତେ ବି ଦାଣ୍ଡିଆ ନୃତ୍ୟ ହୋଇଛି ସେଠି ମାଆଙ୍କର ଗୀତ, ମାଆଙ୍କର ବନ୍ଦନା କିମ୍ବା ଅନ୍ୟ କୌଣସି ଗୀତ ବାଜି ସେମାନେ ଦାଣ୍ଡିଆ ନୃତ୍ୟ କରନ୍ତି। କିନ୍ତୁ ଏଭଳି ଗୋଟେ ନବୀନ ପଟ୍ଟନାୟକ ଯିଏକି ଖୋଦ୍ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ଗୀତ ଗାଇ ଦାଣ୍ଡିଆ ନୃତ୍ୟ କରିବାଟା କେତେ ଦୂର ଠିକ୍? ସ୍ନିଗ୍ଧା।
ଅଶୋକ, ମୁଖ୍ୟ ଆୟୋଜକ ଇଏ କାର୍ଯ୍ୟକ୍ରମର କିଏ ଥିଲେ?
ଦେଖନ୍ତୁ, ତା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ମହିଳା ସଂଗଠନ ତରଫରୁ ଏଭଳି ଦାଣ୍ଡିଆ ନୃତ୍ୟ ବ୍ରହ୍ମପୁରରେ ଚଳିତ ଥର ଦେଖିବାକୁ ମିଳିଥିଲା। ଏପରିକି ଗୋଟେ ଗୋଟେ ଜାଗାରେ 2-3 ଦିନ ଧରି ଲଗାତାର ଭାବେ ଦାଣ୍ଡିଆ ନୃତ୍ୟ ହୋଇଥିଲା। ଆମେ ମଧ୍ୟ ବିଭିନ୍ନ ଦାଣ୍ଡିଆ ନୃତ୍ୟ ଆମେ ମଧ୍ୟ ଆମ ଟିଭିରେ ଦେଖେଇଥିଲୁ। କିନ୍ତୁ ଇଏ ଯେଉଁ ଏଭଳି ଗୋଟେ ଦାଣ୍ଡିଆ,
ଆମେ ଅଶୋକ ବର୍ତ୍ତମାନ ଟ୍ୱିଟ୍ ଦେଖାଉଛୁ, ଯାହା ସୋସିଆଲ ମିଡିଆ ସାଇଟ୍ରେ ବ୍ରହ୍ମପୁର ମେୟରଙ୍କର ଟ୍ୱିଟ୍, ଏବଂ ଇଏ ଟ୍ୱିଟ୍ରୁ କୋଉଠି ନା କୋଉଠି ଇଏ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଏବଂ ଫଟୋ ମଧ୍ୟ, ଅନେକ ଫଟୋ ମଧ୍ୟ ଏଥିରେ ସେୟାର କରାଯାଇଛି ଏବଂ ସାଂସଦ ଅଛନ୍ତି ସେଥିରେ, ବିଧାୟକ ଅଛନ୍ତି ଏବଂ ମେୟର ନିଜେ ଇଏ ଫଟୋକୁ ଯେତେବେଳେ ଟ୍ୱିଟ୍ କରିଛନ୍ତି ଏବଂ ଇଏ ଏଥିରୁ ଜଣାପଡୁଛି ଯେ ମେୟର ଏଥିରେ ପ୍ରମୁଖ ଆୟୋଜକ କୁହାଯାଉଛି, ଇଏ ହୋଇପାରେ।
ହଁ, ଏଥିରେ ବି କୌଣସି ଇଏ ନାହିଁ। ଦେଖନ୍ତୁ, ଆମେ ଯଦି କହିବା ତାହେଲେ ମେୟର ହୁଏତ ଆୟୋଜକ ହୋଇଥାଇ ପାରନ୍ତି, କିନ୍ତୁ ଆମେ ଯଦିଓ ସ୍ପଷ୍ଟ ନୁହେଁ ଇଏ କେଉଁ ବ୍ୟକ୍ତି ବିଶେଷର ଆୟୋଜନ ହୋଇଛି କିମ୍ବା କୌଣସି ସଂସ୍ଥା ଦ୍ୱାରା ଆୟୋଜକ ହୋଇଛି, ଆୟୋଜନ କରାଯାଇଛି, ଇଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ନିହାତି ଭାବେ କହିବା ଯେ ଇଏ ଏଥିରେ ଯେହେତୁ ବିଜେଡ଼ିର ଅଧିକ ଦଳୀୟ ବୃନ୍ଦ ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ତେବେ ଇଏ ହୁଏତ ବିଜେଡ଼ିର କୌଣସି ଗୋଟେ କାର୍ଯ୍ୟକ୍ରମ ହୋଇଥାଇପାରେ। ସେ ବିଜେଡ଼ିର କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କୌଣସି ସାଧାରଣ କାର୍ଯ୍ୟକ୍ରମ ହେଉଛି କ'ଣ ପାଇଁ ନା ଦାଣ୍ଡିଆ ନୃତ୍ୟ ହେଉଛି, ଯାହାକି ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି। ଏହି ସମୟରେ ଏହି ଗୀତଟି କେତେ ପ୍ରଯୁଜ୍ୟ ହେବ ତାହା ହିଁ ବଡ଼ ପ୍ରଶ୍ନର କଥା। କାରଣ ସେ କାହା ଦ୍ୱାରା କରାଯାଉ, କାରଣ ମା ଯେତେବେଳେ ଆସିଛନ୍ତି ସେ ସମସ୍ତଙ୍କର, ସେ ସବୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସିଏ ମା ଏବଂ ସେଠି ସମସ୍ତଙ୍କର ଅଧିକାର ରହିଛି ନାଚ ଗୀତ କରିବା ପାଇଁ, ସମସ୍ତେ ଆନନ୍ଦ ଉଲ୍ଲାସ ହୁଏ। ତେବେ ଯେଉଁ ଗୀତ, ଯେଉଁ ନାଚର ଯେଉଁ ଗୀତ ରହିଛି, ସେ ଗୀତକୁ ନେଇକି ଆଲୋଚନା ଚାଲିଛି। କାରଣ ଏଠି ସେଇ ଗୀତର କ'ଣ ଆବଶ୍ୟକତା ରହିଥିଲା? ଏଠି କ'ଣ ମାଆଙ୍କର ଅନ୍ୟ କୌଣସି ଭଜନ ଗାଇ ନାଚିବାର ହୋଇନଥିଲା କି? ପରମ୍ପରା ନାଚିଥିଲେ କ'ଣ ହୋଇନଥାନ୍ତା କି? ତେବେ ଏ ଗୀତକୁ ନେଇକି ବର୍ତ୍ତମାନ ସହରରେ ଚର୍ଚ୍ଚା ଧରିଛି। ଏବଂ ସବୁଠୁ ବଡ଼ କଥା ହେଲା, ତା ପରେ ପରେ ଯେତେବେଳେ ବ୍ରହ୍ମପୁର ମେୟରଙ୍କର ଏକ୍ସ ଯେଉଁ ସୋସିଆଲ ମିଡ଼ିଆ ରହିଛି ସେଥିରୁ ଏଇ ଭିଡ଼ିଓଟି ଡିଲିଟ୍ କରାଯିବା, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ୟା ଦ୍ୱାରା ଅଶୋକ, ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ଏ ଗୀତର ଏ ଗୀତର ଚିତ୍ର ଆମେ ଦେଖିଛୁ।
ସ୍ନିଗ୍ଧା।
ବର୍ତ୍ତମାନ ଇଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା, ଇଏ କାର୍ଯ୍ୟକ୍ରମରେ ମଧ୍ୟ ଇଏ ଗୀତରେ ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ଗରବା କରିଛନ୍ତି, ଡାନ୍ସ କରିଛନ୍ତି। ଆମେ ଆଲୋଚନା କରିବା ଅଶୋକ ଏ ବାବଦରେ, କିନ୍ତୁ ପୁଣି ଥରେ ସେଇ ଭିଜୁଆଲ ଉପରେ ନଜର ପକାଇଦେବା ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଛି। ଅଶୋକ, ଯାହା ଆପଣ ମଧ୍ୟ ଦେଖୁଥିଲେ ଏବଂ ଆମେ ମଧ୍ୟ ସେଇ ଭିଜୁଆଲ ଦେଖୁଛୁ ଏବଂ ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ନାଚିବାକୁ ମନା ନାହିଁ, କିନ୍ତୁ ଏ ଗୀତରେ ଡାନ୍ସ କରିବା, ଯେଉଁଠି ବିଜେଡ଼ିର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ଏଠି କ'ଣ ଅତି ଭକ୍ତି ପ୍ରଦର୍ଶନ କରିବା ପାଇଁ ଏଭଳି ମେୟର ଚାହିଁଛନ୍ତି କି, ଯାହା ପାଇଁ ଏଇ ଗୀତରେ ହିଁ ଡାନ୍ସ କରାଯାଇଛି, ଆମେ କହିପାରିବା?
କହିପାରିବା, କାରଣ ଦେଖନ୍ତୁ, ଆଗକୁ ଯେଭଳି ନିର୍ବାଚନ ଋତୁ ଆସୁଛି, ତାହାକୁ ନେଇକି ହୁଏତ ଅଧିକ ଖୁସି କରିବା ପାଇଁ ଏଭଳି ଏକ ଡ୍ୟାନ୍ସର ଆୟୋଜନ କରାଯାଇଥାଇପାରେ, ଇଏ ବି ଆମେ କହିପାରିବା। କାରଣ ଜାଣିଛନ୍ତି ଯେଭଳି ଭାବେ ଆଗକୁ ନିର୍ବାଚନ ଆସିବା ଯୋଗୁଁ ସବୁ ଯେଉଁ ଦଳୀୟ କର୍ମୀମାନେ ତାଙ୍କର ଉପର ଦଳୀୟ କର୍ମୀ ନେତୃବୃନ୍ଦକୁ ସନ୍ତୁଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଭଳି କ୍ଷେତ୍ରରେ ଏଭଳି ଗୋଟେ ଦାଣ୍ଡିଆ ନୃତ୍ୟରେ ବ୍ରହ୍ମପୁର ମେୟର ଯେଭଳି ଭାବେ ଡ୍ୟାନ୍ସ କରୁଛନ୍ତି, ତାହାକୁ ନେଇକି ନିହାତି ଭାବେ ଗୋଟେ ଚର୍ଚ୍ଚା ହେଉଛି ସହରରେ। ଏବଂ କାହିଁକି ଏଇ ଗୀତରେ ହିଁ ନାଚ ସିଏ କରିଲେ, କାହିଁକି ଅନ୍ୟ ଗୀତ ବାଜିଲାନି? ଯଦିଓ ସେଠି ସାଂସଦ ରହିଛନ୍ତି, ଜିଲ୍ଲା ବିଜେଡି ସଭାପତି ମଧ୍ୟ ରହିଛନ୍ତି, ତେବେ ଏଭଳି ଗୀତକୁ ବାଛିଲା କିଏ?
ଏବଂ ଅଶୋକ, ଏଥିରେ ଡାନ୍ସ କରିବା ଏବଂ ପରବର୍ତ୍ତୀ ସମୟରେ ଏ ଡାନ୍ସକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା, ୟାର ଉଦ୍ଦେଶ୍ୟ କ'ଣ ଥାଇପାରେ?
ବାଛିବା ପରେ
ଯଦିଓ ତାକୁ ପରବର୍ତ୍ତୀ ସମୟରେ ଡିଲିଟ୍ ବି କରାଯାଇଛି।
ହଁ, ନିହାତି ଭାବେ ଦେଖନ୍ତୁ, ଯଦି ଗୋଟେ ଡ୍ୟାନ୍ସକୁ, ହଁ, ଇଏ ତ ବଡ଼ କଥା, ଇଏ ତ ବଡ଼ କଥା ଯେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଏବଂ ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରାଯିବା, ଇଏ ତ ନିହାତି ଭାବେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ଦେଖିବା ପାଇଁ ଏହାକୁ ଅପଲୋଡ଼ କରାଗଲା, ତେବେ ପୁଣି କାହିଁକି ତାହାକୁ ଡିଲିଟ୍ କରାଗଲା? କ'ଣ କାରଣ ରହିଛି ଡିଲିଟ୍ କରିବା ପଛରେ? ଯଦି ଅପଲୋଡ଼ କରୁଥିଲେ କ'ଣ ପାଇଁ ଏବଂ ଡିଲିଟ୍ କଲେ କ'ଣ ପାଇଁ? କିନ୍ତୁ ଆମେ ଯେତେବେଳେ ଏ ଖବର ପାଇବା ପରେ ପରେ ମୁଁ ଯେତେବେଳେ ଯୋଗାଯୋଗ କରିଥିଲି ମେୟରଙ୍କ ସହିତ, ସିଏ ଏ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ ଏବଂ ସିଏ କହିଥିଲେ ହୁଏତ ଭୁଲବଶତଃ ୟା ଅପଲୋଡ଼ ହୋଇଯାଇଥାଇପାରେ ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଭିଡ଼ିଓଟି ଡିଲିଟ୍ ହୋଇଯାଇଛି। ଏଥିରୁ ଆମେ ସ୍ପଷ୍ଟ ଜାଣିପାରିବା ଯେ ଭିଡ଼ିଓଟି କୋଉଠି ନା କୋଉଠି ଲୋକଙ୍କ ପାଖରେ ଆଦୃତ ହୋଇପାରିଲା ନାହିଁ, ସେ ଯାହା ଚିନ୍ତା କରିଥିବେ ଏବଂ ଯାହା ଏହାର ଫଳାଫଳ ପାଇପାରିଥିବେ, ଯାହାକୁ ନେଇକରି ସେ ପରବର୍ତ୍ତୀ ସମୟରେ ଡିଲିଟ୍ କରିବାକୁ ବାଧ୍ୟ ହେଲେ।
ଅଶୋକ, ଇଏ ଲୋକମାନଙ୍କର ଆଦୃତି ପାଇଁ ନା ଆକୁ ନେଇକି ପ୍ରଶ୍ନ ଉଠାଗଲା, ଭିନ୍ନ ଭିନ୍ନ ମତରେ, ଭିନ୍ନ ଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲା, ଆଗକୁ ବିବାଦ କିଛି ଯେମିତି ନ ହଉ ବା ଉପରୁ ସେଭଳି କୌଣସି ନିର୍ଦ୍ଦେଶ ହେଲା କି ଯାହାଦ୍ୱାରା ୟାକୁ ସୋସିଆଲ ମିଡିଆରେ ଆକୁ ଡିଲିଟ୍ କରାଗଲା?
କିନ୍ତୁ ଏଇସବୁ ପଛରେ ବି ସବୁଠୁ ବଡ଼ କଥା ରହୁଛି ଯେ ଦାଣ୍ଡିଆ ନୃତ୍ୟରେ, ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ ଯେ ଏଭଳି ଦାଣ୍ଡିଆ ନୃତ୍ୟ ଆପଣ ହୁଏତ କେବେ ବି ଦେଖିନଥିବେ କିମ୍ବା ଆଉ କୋଉଠି ଏମିତି ହେଇନଥିବ। ତେବେ ଯେତେବେଳେ ଏଭଳି ଗୋଟେ ଦାଣ୍ଡିଆ ନୃତ୍ୟ କରାଗଲା ଏବଂ ନବୀନ ବାବୁଙ୍କ ଗୀତ ବାଜିଲା, ସେଠି ମେୟର ନାଚିଲେ, ସାଂସଦ ବସିକି ଉପଭୋଗ କରୁଛନ୍ତି, ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଜିଲ୍ଲା ସଭାପତି ମଧ୍ୟ ବସିଛନ୍ତି, ବିଜେଡ଼ିର ନେତୃମଣ୍ଡଳ ବସିଛନ୍ତି, ତେବେ ଏଠି ସେଇ ଗୀତ ବାଜିବା ଦ୍ୱାରା, ନାଚ ଦ୍ୱାରା ତାହାକୁ ଅପଲୋଡ଼ କରାଗଲା ଏବଂ ପରବର୍ତ୍ତୀ ସମୟରେ ଡିଲିଟ୍ କରାଗଲା। ଅପଲୋଡ଼ କରାଯାଇଥିଲା ହୁଏତ ଏହାକୁ କିଏ ତ ଆଦୃତ କରିବା ପାଇଁ, ଜନମାନସରେ ଆଦୃତ କରିବା ପାଇଁ, କିନ୍ତୁ ହୁଏତ କୋଉଠି ନା କୋଉଠି ଫଳାଫଳର ଓଲଟା ସେମାନେ ପାଇଥିବେ। କାରଣ ଇଏକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, ହୁଏତ ତାଙ୍କ ଉପରୁ ନିର୍ଦ୍ଦେଶ ବି ଆସିଥାଇପାରେ ଯେ ଏଭଳି ନବୀନ ବାବୁଙ୍କ ଗୀତକୁ ଗାଇ ତମେ କାହିଁକି ସେଟାକୁ ଅପଲୋଡ଼ କଲ, ଯାହାଫଳରେ ସେ ଏହାକୁ ଡିଲିଟ୍ ମଧ୍ୟ କରିଦେଇଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଭଳି ଗୀତ ଗାଇ ନାଚିବାଟା କେତେ ଦୂର ଠିକ୍?
ଓକେ, ଇଏ କେତେ ଦୂର ଗ୍ରହଣୀୟ, କେତେ ଦୂର ଠିକ୍ ଏବଂ ଏଭଳି ଭାବରେ ସୋସିଆଲ ମିଡିଆରେ ଏଭଳି ଭିଡିଓ ପୋଷ୍ଟ କରିବା, ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରିବା, ଆକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ନାନା ଚର୍ଚ୍ଚା ଏବଂ ନାନା ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ। ବ୍ରହ୍ମପୁରରୁ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।